8ଟା ବେଳକୁ ଆଜି ଆରମ୍ଭ ହୋଇଛି। ଗୋଟିଏ ଘଣ୍ଟା ଭିତରେ ଆମେ କହିପାରିବା ନାହିଁ। ଆମ ସରକାର ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି, 939ଟି ବୁଥ୍ ତାଙ୍କ ପାଇଁ କରାହେଇଛି। ତେଣୁ ଆମେ ଜାଣିବା ଦିନ ଯେତେବେଳେ ଗଡ଼ିବ କେତେ ହେଉଛି। ରେଜିଷ୍ଟ୍ରେସନ୍ ତ ଭଲ ହେଇଛି, ଆମେ ଆଶା କରୁଛୁ ନିଶ୍ଚୟ ଭାବରେ ଭଲ ଭାବରେ ଭ୍ୟାକ୍ସିନେସନ୍ ହେବ। ଆଉ ଯେଉଁଟା କହିଲେ ଭ୍ୟାକ୍ସିନେସନ୍ ସାହାଯ୍ୟ କରିବ, ଆମେ ନିଶ୍ଚୟ ଭାବରେ ଜାଣିଛନ୍ତି ଭ୍ୟାକ୍ସିନେସନ୍ ନିଶ୍ଚୟ ଭାବରେ ରୋଗର ସିଭିଅରିଟିକି କମଉଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଯେଉଁଟା ନିଆହେଇଛି, ସେଇ ନିଷ୍ପତ୍ତିକି ସମସ୍ତେ ସହଯୋଗ କରନ୍ତୁ, ମାନନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ। ମୁଁ କାଲି ଆପଣଙ୍କୁ କହିଥିଲି 11 ଜଣଙ୍କର ଡେଫିନାଇଟ୍ ହିଷ୍ଟ୍ରି ଅଛି, 12 ଜଣଙ୍କର ହିଷ୍ଟ୍ରି ନାହିଁ। ତେଣୁ ଲୋକାଲ କଂଗ୍ରିଗେସନ୍ ଯେମିତି କେଉଁଝରରେ 7ଟି ଅଛନ୍ତି, ସେଭଳିଆ ଅଛନ୍ତି। ସ୍ଥାନୀୟ ସଂକ୍ରମଣ ବଢ଼ିବାର କାରଣ କିଛି ନାହିଁ, କାରଣ ସବୁଆଡ଼େ ଆମେ ଯଦି ପଚାରିବା ସବୁ ଜାଗାରେ ୟୁଏସ୍ଏରେ କାରଣ କ'ଣ, ୟୁକେରେ କାରଣ କ'ଣ, କମ୍ୟୁନିଟିରେ ଭାଇରସ୍ ଅଛି। ଏଇ ଓମିକ୍ରନ୍ ହେଲା ଏଇଟା ଗୋଟେ କୋଭିଡ଼ ଭାଇରସ୍, ତେଣୁ କୋଭିଡ଼ ସ୍ଥିତି ଆମର ଅଛି। ତା ଭିତରୁ ଆମେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରୁଛନ୍ତି ବୋଲି ଆମେ କହୁଛନ୍ତି ଓମିକ୍ରନ୍ ଭାରିଆଣ୍ଟ ଅଛି।
ସାର୍, ଓମିକ୍ରନ୍କୁ ନେଇକରି ଆମେ ଚିନ୍ତା କରିବାର କାରଣ ଅଛି ନା ନାହିଁ?
ଆମେ ଚିନ୍ତା କରିବାର କାରଣ ଅଛି କାହିଁକି, ଏକ ନମ୍ବର ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ହାଇ, ତେଣୁ ଭାଇରସ୍ ଅଛି, ନିଶ୍ଚୟ ଭାବରେ କେସ୍ ବଢ଼ିବ। କିନ୍ତୁ ଭାଇରସ୍ ଟ୍ରାନ୍ସମିସନ୍ ନ ହେବାକୁ ଯେଉଁ ଜିନିଷ କରିବାର ଅଛି, ବାରମ୍ବାର ଆମେ କହି ଆସୁଛୁ, ସରକାର ବି କହୁଛନ୍ତି।